ବର୍ଷିୟାନ କବି ସୁଶାନ୍ତ ବାଗ ମହୋଦୟ, ତହଁକ ସମ୍ପାଦକ ମୋର ଅତି ପ୍ରିୟ ରାଜେଶ ଭାଇ, ସଂଯୋଜକ ଅର୍ଜୁନ ସାହୁ ଭାଇ, ସାମ୍ନାରେ ବସିଥିବା ଗୁଣୀ ଜ୍ଞାନୀ, ସାହିତ୍ୟକେ ଭଲ ପାଉଥିବା ବଡ଼ଖା ଆଜ୍ଞାମାନେ, ମୋର୍ ଠାନୁ ବଡ଼ ମା ମାଉସୀମାନେ, ସମକୁ ଜୁହାରଟେ, ମୋର୍ ଠାନୁ ଛୋଟ ସମକୁ ସଂସେଟେ ଆଶୀର୍ବାଦଟେ, ଅଭିନନ୍ଦନ କରୁଛେଁ। ମୁଇଁ ପ୍ରାୟ ବର୍ଷେ ହେଲାନ ବଲାଙ୍ଗୀର ମାଟିକେ ଆଇଛେଁ। ବଲାଙ୍ଗୀର ମୋର୍ ଲାଗି ନୂଆ ଜାଗା ନୁହେଁ। ବାକି କବି ହିସାବେ ମୁଇଁ ଆଇଛେଁ, କବିତା କହିଛେଁ। କପିଳେଶ୍ୱର ଖମାରୀ ଆଜ୍ଞା ଡାକିଛନ୍ ମତେ ଅନେକ ଥର। ଆମର ଗୁରୁ ଦେବେନ୍ଦ୍ର ଦା ଡାକିଛନ୍, ନିରଞ୍ଜନ ପଣ୍ଡା ଆଜ୍ଞା ଡାକିଛନ୍, ଅନେକ ସାହିତ୍ୟ ପ୍ରୋଗ୍ରାମ ମାନେ ଏଇ ମାଟି ମୁଇଁ କରିଛେଁ। ବଲାଙ୍ଗୀର ଆଇଲେ ମତେ, ଯଦି ବି ମୁଇଁ ବରଗଡ଼ିଆ ଆଏ, ବଲାଙ୍ଗୀର ମତେ ନୂଆ ନାଇଁ ଲାଗେ। ମୋର୍ ସବୁଆଡ଼େ ଲୋକ୍ ବାକ୍ ଭରିଛନ୍, ସାହିତ୍ୟର ଭାଇ ବନ୍ଧୁମାନେ ସବୁଆଡ଼େ ଅଛନ୍, ମତେ ନୂଆ ନାଇଁ ଲାଗବାର୍। ଯଦି ବି ଆଜି ମୋର୍ କର୍ମଭୂମି ଏ, ମୁଇଁ ଏବେ ସଦର ଥାନାନ ଏସ୍ଆଇ ଭାବେ ଅଛେଁ। ପିସିଆରରେ ଥିଲି, ଇହାଦେ ମାସେ ହଉଛେ ଯାଇଛେଁ। ରାଜେଶ ବାବୁ କାଲି ମତେ ଫୋନ୍ କଲେ ଯେ ରଞ୍ଜିତ ଆଜ୍ଞା, ତହଁକ କୁଟୁମ୍ବର ପିରତି ଫଗୁନ୍ ହଉଛେ, ଗୋଟେ କାର୍ଯ୍ୟକ୍ରମ ହଉଛେ, ଆପଣ ଟିକେ ଆଇବେ, 2-4 ମିନିଟ୍ ବସବେ ବୋଇଲେ। ଇହାଦେ ଯେତେବେଲେ ମୁଇଁ ଦେଖିଲି ଏଜେଣ୍ଡାରେ ଏଥି ଲେଖା ହେଇଛେ ମାଇନ୍ତା କହକା, ମୋର୍ ମୁଡ୍ ଚକରେଇ ଯାଉଛେ। ମୁଇଁ ଯଦି ବି 6 ଫୁଟ ଲମ୍ବା ଅଛେଁ, ଲମ୍ବା ମୋର୍ ଶରୀରେ, କିନ୍ତୁ କବିତ୍ୱ ମୋର୍ ହେତ୍କି ଲମ୍ବା ନାଇଁନ। ମୁଇଁ ଛୋଟିଆ ସାହିତ୍ୟକେ ଭଲ ପାଉଥିବା ଛୋଟେ ଲୋକ୍। ଆପଣମାନଙ୍କର ତହକ, ଆପଣମାନଙ୍କର ଭଲ ପାଇବାର ଆଜି ମତେ ଟିକେ ଘିଚି ଆନିଛେ। ହେଥିର୍ ଲାଗି ତହକ କୁଟୁମ୍ବ ସବୁବେଲେ ମୁଇଁ ଚିରକୃତଜ୍ଞ ରହେମି। ତହକ କୁଟୁମ୍ବ ଏନ୍ତା କାର୍ଯ୍ୟକ୍ରମ ମାନେ ଆଗକେ ଆଗକେ କରୁଥାଉ। ପିରତି ଫଗୁନ୍ ବୋଲି ଯେନ୍ ଗୋଟେ ଶୀର୍ଷକଟେ କରିଛେ, ସାହିତ୍ୟିକ ମାନଙ୍କୁ, କବି କଳାକାର ମାନଙ୍କୁ ଯେନ୍ ଡାକିକରି ଏଟିଟେ କହ କହ ଉସ୍କାଟି ମାନେ ଯେନ୍ ସମକୁ ଗୋଟେ ଉଜୁଟଟେ କରିଛେ, ଗୋଟେ ସଂଗଠନଟେ କରିଛନ୍, ସମକୁ ଡାକିଛନ୍, ଯେତେ ଧନ୍ୟବାଦ ଦେଲେ ବି କମ୍ ହେବା। ପିରତି ଫଗୁନ୍। ଆଏଜ୍ ରଙ୍ଗର ଋତୁ ଏ, ଆର୍ 2 ଦିନ ପରେ ଆସନ୍ତା କାଲି ବି ହେଇଯିବା ହୋଲିର ପର୍ବ, ପରଦିନ ବି ହୋଲିର ପର୍ବ ଅଛେ। ରଙ୍ଗ ବିନା ସବୁ ରଙ୍ଗହୀନ ହେଇଆସି। ରଙ୍ଗ ଯଦି ନାଇଁ ଥିବା, କବିଟେ କଲମ ଚଲେଇ ନାଇଁ ପାରେ କି ସାହିତ୍ୟରେ, ସାହିତ୍ୟିକରେ ସାହିତ୍ୟ ସୃଜନା ନାଇଁ କରିପାରେ। ଅନେକ ଆଁଖି କବି ରଙ୍ଗକେ ନେଇକରି କବିତା ଲେଖ୍ସି, ରଙ୍ଗ ନାଇଁ ହେଲେ ସବୁ ଫିକା ପଡ଼ିଯାଏସି। ରଙ୍ଗ ସବୁବେଲେ ରଙ୍ଗମୟ ହଉ, ଇ ସଂସାର ସବୁବେଲେ ରଙ୍ଗମୟ ହଉ। ତହକ କୁଟୁମ୍ବ ଯେନ୍ ଗୁଟେ ଉଦ୍ୟୋଗଟେ କରିଛେ, ଏନ୍ତା ସବୁଦିନେ ଇ ତାଙ୍କର ଜୟଯାତ୍ରା ଜାରି ହଉ, ନୂଆ ନୂଆ ସାହିତ୍ୟ ସିର୍ଜନା ହଉ, ନୂଆ ନୂଆ କବିମାନେ ସୃଷ୍ଟି ହଉନ୍, ତହକ ଆଗକେ ଆଗକେ ଯାଉ। ଆଜ୍ ତହକ କୁଟୁମ୍ବର ଗୋଟେ ୟୁଟ୍ୟୁବ ଚ୍ୟାନେଲର ଲୋଗୋ ଉନ୍ମୋଚନ ହେଲା, ପାଠାଗାର ଉନ୍ମୋଚନ ହେଲା, ଆଉ କବି ଆମର ରାଜୁ ପ୍ରସାଦ ଭୋଇଙ୍କର ପ୍ରେମ କବିତା ଗୁଚ୍ଛାର ଉନ୍ମୋଚନ ହେବା, କଥାକାର ଧର୍ମେନ୍ଦ୍ର ଭୋଇଙ୍କର ସବୁ ବରତ ତୁମ ଲାଗି ଉନ୍ମୋଚନ ହେବା। କିନ୍ତୁ ଆଜକାଲି ଇହାଦେ ପ୍ରୋଟୋକଲ ଲାଗଲାନ, କୋଡ ଅଫ କଣ୍ଡକ୍ଟ ଲାଗଲାନ, ଆମକୁ ଟ୍ରେନିଂ ଦିଆହେଇଛେ, ତୁମେ କାହିଁ କିଛି କହି ନାଇଁ ପାର ବୋଲଛନ୍। ହେଥିର୍ ଲାଗି ମୁଇଁ ନିଶ୍ଚିତ ଭାବେ ଶୃଙ୍ଖଳିତ, ମୋର୍ ଶୃଙ୍ଖଳାରେ ବନ୍ଧା ଆମେ କିଛି କହି ନାଇଁ ପାରେ। ଫେର୍ ବି କବି ହିସାବେ ଦୁଇ ଚାରି ବର୍ଷ କହେବାର୍ ଲାଗି ଗୋଡ଼ଟା ଛନଛନଉଥିସି, ମନଟା ଛନଛନଉଥିସି, ହୁରୁଦଟା ଉବୁକେଇ ଯାଉଥିସି। କବିତାରେ ନିଶ୍ଚିତ ଭାବେ କହେମି, ବିନା କବିତାରେ କାଏଁ କବି ଏ, ବିନା କବିତାରେ କାଏଁ କବି ଏ, କବି ହେଇକରି ଯଦି କବିତା ନାଇଁ କହେମା, କାଏଁ କବି ଏ? ନିଶ୍ଚିତ ଭାବେ ଆପଣମାନଙ୍କୁ ଗୁଟେ ଯୁଡ଼େ କବିତା କହେମି। କବିତା, ଛୋଟ କବିତା କହେମି, ଯେହେତୁ ରାଜେଶ ବାବୁ କୋଡ ଅଫ କଣ୍ଡକ୍ଟ ମତେ ବି ଲଗେଇଛନ୍, 5 ମିନିଟରୁ 6 ମିନିଟ ତକ ବି ନାଇଁ କହିବେ ବୋଲଛନ୍, ହେଥିର୍ ଲାଗି ଛୋଟ କବିତା କହେମି। କବିତା ଦେଶ। ଆମର ଦେଶ ଥିଲା ଦିନେ ସୁନାର ଭାରତ, ସାରା ସଂସାର ଉଠୁଥିଲା ବାନା। ଆମର ଦେଶ ଥିଲା ଦିନେ ସୁନାର ଭାରତ, ସାରା ସଂସାର ଉଠୁଥିଲା ବାନା। ସୁନା, ରୂପା, ହୀରା, ନୀଲା, କେନ୍ କଥା ଥିଲା ଉନା। ଇଂରେଜ ଲୁଟଲେ ଶହ ଶହ ବଛର, ତେହେରୁ ଲୁଟଲେ ନେତା, ସବୁ ଦେଖି ଦେଖି ଚୁପ୍ ପଡ଼ିଗଲୁ, କାଏଁ ଦେବୁ ଭାରତ ମାତା? ନେତା ଲୁଟିଲେ ଭଣ୍ଡାର ତୋର, ପୁରା ଦେଶକେ ଗଲେ ଖାଇ। ନେତା ଲୁଟିଲେ ଭଣ୍ଡାର ତୋର, ପୁରା ଦେଶକେ ଗଲେ ଖାଇ। ଘରର ମାଝି ଚୁନ୍ନି ହେଲେ କାହାକେ କହେମା ରେ ଭାଇ? ଘରର ମାଝି ଚୁନ୍ନି ହେଲେ କାହାକେ କହେମା ରେ ଭାଇ?
ଅତ୍ୟାଚାର, ନାରୀ ନିର୍ଯାତନାରେ ଆଜ ଭାରତ ମାତା ବସି କାନ୍ଦୁଛେ, କିଏ ପୁଛବା ତାର ଲହ? ଆଜ ଭାରତ ମାତା ବସି କାନ୍ଦୁଛେ, କିଏ ପୁଛବା ତାର ଲହ? ଆଗ ଥରେ ତ ଭାରତ ମାତା ଦୁର୍ଗା ରୂପ ଧରେ, ଆଗ ଥରେ ତ ଭାରତ ମାତା ଦୁର୍ଗା ରୂପ ଧରେ, ଫେର ଦୁଇ ପଇସା ନେତାମାନଙ୍କୁ ଦେ ପଇସା ମାରି, ତେହ ଉଡ଼ବା ଧର୍ମର ବାନା, ସାରା ସଂସାର କରବା ଭୟ। ଆସ ଥରେ ସବେ ମିଶି କର୍ମା। ବୋଲୋ ଭାରତ ମାତା କି, ଭାରତ ମାତା କି। ବହୁତ ଧନ୍ୟବାଦ। ସମୟ କମ ହେ। 2 ନମ୍ବର ପର୍ଯ୍ୟାୟ ସୁନ୍ଦର ସୁନ୍ଦର କବିତା ମତେ।